କ'ଣ କରୁଛ ସକାଳୁ ସକାଳୁ? ରୋଷେଇ ଭାତ ହେଇକି ତରକାରୀ ବସିଛି ଏବେ। ଆଉ କ'ଣ କୋବି ତରକାରୀ ହବ? ଆଉ ଏତେ ଗୋଟେ ଯୋଉ ବାଇଗଣ ଯୋଉ ଥୋଇଛ?
ବାଇଗଣ ପୋଡ଼ିକି ତାକୁ ଫୁଟା ହବ।
ବାଇଗଣ ପୋଡ଼ିକି ଫୁଟା ହବ। ପଖାଳ ଭାତ ଟିକେ ଖାଇଦେବା ତାହେଲେ ଆଜି। ଆଉ ଫ୍ରେଣ୍ଡ, ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ଆମର ରୋଷେଇ ଚାଲିଛି। ବର୍ତ୍ତମାନ ଶେଷ ଗୋଟେ ହେଲାଣି, ଖାଇଦେଇକି ଡ୍ୟୁଟି ପଳେଇବା। ଏଠି ବସିକି ରୋଷେଇ କରୁଛି ମାମା, ଆଉ ବୋଉ ଏଠି ଆଦିକି ଧରିକି ବସିଛି ଶୀତରେ। ଆଦି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖୁ ସେ କେମିତି ଅନେଇଛି। ଆଦି, ଏଇ ଏଇ ଇ ଇ ଏ ଆଦି।
ସେ ଖାଲି ଉଣ୍ଡୁଛି।
ଶୀତ ହଉଛି ବହୁତ ଜୋରେ ଆଦି ବାବାଙ୍କୁ। ହସୁନି, ଖାଲି ମୋବାଇଲକୁ ଚାହୁଁଛି।
ଏଇଠି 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 ହସିଲା, ଏଇଠି ହସିଲା। ଏ ମୁହଁକୁ ଏମିତି ଯିବ ଯିବ ନା ତା।
ଆସିବୁ?
ଆନାଲୋ।
ଆରେ, ହାଇ ମରା ହଉଛି, ନିଦ ଲାଗୁଛି।
ଏଇନେ ଉଠି ପଡୁଛି, ଯିବ।
ବାପାଙ୍କ ପାଖରେ ପୁରା ଗେଲ ହଉଛି, ଦେଖୁନୁ ଏ ହସୁଛି।
ପଥର ବାଇଗଣ ପରା।
ଆଉ ଶାଶୁ ବୋହୂ ଯାକ କ'ଣ ବାଇଗଣ ପୋଡୁଛ? ମୁଁ ବାଇଗଣ ଖାଉନି। ହଁ, ଏଇଟା ଖାଇଦେବି ପଛକେ, ବାଇଗଣ ଖାଇବେନି।
କେତେ ହସୁଛି କରିକି।
ମୋବାଇଲ କଣ ଅଛି ଆଦି? ମୋବାଇଲ କଣ ଅଛି? କାନ୍ଦିଲା ତ ମୋବାଇଲ ଦେଖେଇଦେଲେ ଚୁପ୍ ହେଇଯାଉଛି ଆଉ। ଏ ଆଦି, ଗେଲ ହଉଛି ବସିକି ଜେଜେ ପାଖରେ, ମାଡ଼ ହବ ଯେ। ଓହ ଓହ, କୁଆଡ଼େ ପଳେଇବ ଖାଲି। ଆଉ ହଁ, ଛଡ଼େଇକି କ'ଣ ହେମଦସ୍ତାରେ ନା ଛେଚୁଛୁ?
ହାତ ଥଣ୍ଡାକୁ ହଉନି।
ହାତ ଥଣ୍ଡାକୁ ବାଇଗଣ ତ ଗରମ ଗରମ ଅଛି, ଭଲ ମଜା ଲାଗିବ।
ଯେ ହାତ ପୁରା କାଠ ହେଇକି ରହିଛି ଯେ କିଛି କାମ କରୁନି।
ଆହା, ଚୁଲି ପାଖରେ ବସିକି ଆହୁରି ଶୀତ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବାଇଗଣ ବର୍ତ୍ତମାନ ଛଡ଼େଇକି ତାକୁ ଚଟଣି କରିବାକୁ ହେଲା, ପଖାଳ ଆଜି ଉଡ଼ିବ। ଦେଖିବା ବୋଉ କେମିତି ଚଟଣି କରୁଛି। ଆଉ ଆଁ ତୁ ତ ଏମିତି ଶୀତ ହଉଛି, କୋଳ ଭିତରେ ପଶି ଯାଉଛୁ। ଆଁ ମା ସେଠି ବାଇଗଣ ଛଡ଼ଉଛି, ଯାଉନୁ ବାଇଗଣ ଛଡ଼େଇବୁ, ପଖାଳ ଖାଇବୁନି? ଆଁ ଆଦି, ଆ ପଖାଳ ଖାଇବୁନି? ଏଇ ଯା, ବାଇଗଣ ଛଡ଼େଇବୁ ଯା। ମା ସେଠି ଯାଇକି ବାଇଗଣ ଛଡ଼ଉଛି, ବାଇଗଣ ଚଟଣି ହବ। ଓ ହାଇ ମାରିଲେ ଶୋଇପଡ଼ିବ ବୋଧେ ଆଜି। ଦେଖନ୍ତୁ, ଇଏ ବର୍ତ୍ତମାନ ହେମଦସ୍ତାରେ ଏଇଟା ଛେଚା ହେଉଛି। ହେଲା ଅଜବ ଜିନିଷ ଦେଖନ୍ତୁ, ବାଇଗଣ ଆପଣଙ୍କର ବି କେବେ ଏମିତି ଛେଚା ହେଇନଥିବ, ହେମଦସ୍ତାରେ ଛେଚା ହେଉଛି। ପୁଣି ସେପଟେ ବୋଉ ଆହୁରି ଗୋଟେ ବାଇଗଣ ପୁଣି ଛଡ଼ଉଛି। ବାଇଗଣ ସବୁ ଛେଚନ୍ତି ତମ ଗାଁରେ ନା?
ହାତରେ କଲେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି।
ଆଚ୍ଛା।
ସେଥିପାଇଁ।
ବୋଉ ତ ସେଠି ପୁଣି ବାଇଗଣ ଆହୁରି ଛଡ଼ଉଛି। ହଉ, ଆଉ କର, ଜଲ୍ଦି ଜଲ୍ଦି କର।
ଛେଚି ଦିଏ।
ପୋକ ଫୋକ ଥିବ, ଦେଖିଲେ ସିନା ହୁଅନ୍ତା।
ପୋକ ନା, ପୋକ ଦେଇଦେଉଛନ୍ତି।
କାଳେ ପୋକ ଥିବ।
ବାଇଗଣ ପୋକରେ କିଛି ନାହିଁ।
ନାଇଁ, ଏଇଟା ଭିଟାମିନ୍ଟା। ବାଇଗଣ ପୋକ ବାଛିକି ଆଣୁଛୁ, ତୁ ଗ୍ରାଇଣ୍ଡିଙ୍ଗ କରି ପିଉନୁ।
ଆମ ଦାଦା ଏତେ ସୁକୁମାର।
ଦେଖନ୍ତୁ, ଫାଇନାଲି ବାଇଗଣ ଚଟଣି ହେଇଯାଇଛି ଆଉ କୋବି ରନ୍ଧା ହେଇଛି। ଆଉ ଖାଇଦେଇକି ଟିକେ ଡ୍ୟୁଟି ଯିବେ ହେରି। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ।
ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରିଦେବେ।